ରେଢ଼ାଖୋଲ ଶିଶୁ ବିକ୍ରି ଘଟଣା ଏକ ଅପପ୍ରଚାର। ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ଚାରମାଳ ଗ୍ରାମ ପଞ୍ଚାୟତର କେଉଟ ବାହାଳି ଗ୍ରାମର ଶିଶୁ ବିକ୍ରି ହୋଇଛି ବୋଲି ହୋଇଥିବା ପ୍ରଚାରକୁ ଶିଶୁର ମା ନିଜେ ଦୃଢ଼ ଭାବେ ଖଣ୍ଡନ କରିଛନ୍ତି। ତାଙ୍କ ଛୁଆର ଦେହ ଅସୁସ୍ଥ ଥିବାରୁ ଚିକିତ୍ସା ନିମନ୍ତେ ତାଙ୍କ ମୈତ୍ରଙ୍କ ଠାରୁ 1500 ଟଙ୍କା ଆଣିଥିଲେ ଏବଂ ତାଙ୍କ ଛୁଆର ଚିକିତ୍ସା କରାଇଥିଲେ। ଅନ୍ୟାନ୍ୟ ଖର୍ଚ୍ଚ ବାବଦକୁ ତାଙ୍କ ବାପା ତାଙ୍କୁ ସହାୟତା କରିଥିଲେ। ଏଣୁ 15,000 ଟଙ୍କା ବିନିମୟରେ ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳା ତାଙ୍କୁ ଶିଶୁକୁ ବିକ୍ରି କରିଥିବାର ଖବର ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଅନୁସନ୍ଧାନରୁ ଜଣାପଡ଼ିଛି। ଆସନ୍ତୁ ଶୁଣିବା ଶିଶୁର ମା ଶ୍ରୀମତୀ ନଳିନୀ କର୍ଣ୍ଣଙ୍କ ମୁହଁରୁ ଏ ସମ୍ପର୍କରେ।
ମୂଳରୁ ମୋ ନାଁ ନଳିନୀ କର୍ଣ୍ଣ, ଗାଁ କେଉଟି ବାହାଳି, ପଞ୍ଚାୟତ ଚାରମାଳ। ମୋ ଛୁଆ ଦେହ ଅସୁସ୍ଥ ଲାଗି ମୁଇଁ 1500 ଟଙ୍କା ଆଣିଥିଲି। ମୋ ଛୁଆକୁ ବିକ୍ରି କରିନାହିଁ ଆଉ ମୋ ଛୁଆ ମୋ ପାଖରେ ରହିଲେ ଖୁସିରେ ରହିପାରିବେ।
ମୁଁ ଏତମା କାନ୍ଦୁଛି, ଘୁର୍ଦ କାନ୍ଦୁଛି। ମୁଇଁ ଖଟିଲେ ଯାଇନା ଆନ୍ନା ଖାଉଛେ ଜାଣିଛୁ।
ନଳିନୀ ରେ, ଶୁଣ ତ। ଶୁଣ ତ, ତୁଇ ତୋର ଆଧାର କାର୍ଡ ଅଛେ?
ହଁ ସାର୍, ଆମେ ବନେଇକି ଆଇଛୁ ଅଛେ।
ଏବେ କଲ?
ହଁ।
ଆଗରୁ ନାଇଁ ଥାଇ?
ନାଇଁ ଥିଲା ଆଜ୍ଞା।
ହେଲେ ଇ ସରକାରୀ ଚାଉଳ ଚୁଲା ପାଉଥିଲୁ?
କିଛି ନାଇଁ ଆଶା।
କିଛି ତ ନାଇଁ ପାଇବା।
ଏଇ ୱାର୍ଡ ମେମ୍ବର।
ତମେ ଇ ତାର କିଏ କହୁଛି କି ତମେ ଟିକେ ଚୁପ୍ ରହ।
ୱାର୍ଡ ମେମ୍ବର କହେ ତମେ ତ ଇନ ଲୋକ ନୁହେଁ, ତୋ ଶାଶୁଘର ତୋରଟା ହବ, ଇନେ କିଆ ଲାଗି ହବ, ଏମିତି ବୋଲୁଥିଲା ମତେ।
ତୋର ଶାଶୁଘର କେନ୍ ଗାଁ?
ଆଜ୍ଞା, ଯୋଉ ଚାରିଶମ୍ଭୁ।
ବହୁତ।
ବହୁତ ଚାରିଶମ୍ଭୁ। ମତେ କେବେ ବି ଇନେ ମୁଇଁ 5 ବର୍ଷ 6 ବର୍ଷ ହେଲାନ ରହିଲିନ, କେବେ ଆଧାର କାର୍ଡ ନାହିଁ, ଭୋଟ ପଟୁ ନାହିଁ କି ମତେ ଚାଉଳ କେଜି କେହି ବି ନାଇଁ ଦେବା କି ସାଇରେ ବି।
ଆଚ୍ଛା, ସେ ତମ ଶାଶୁଘର ଗାଁରେ ଚାରିଶମ୍ଭୁରେ ଥିଲା କି ନାଇଁ ଆଧାର କାର୍ଡ଼? ସେଠି ଚାଉଳ ପାଉଥିଲ କି ନାଇଁ?
ନାଇଁ, ହେଠେ ବି ନାହିଁ।
ଆଚ୍ଛା।
ଇ ଯେନ୍ ତୁ ଛୁଆଟା ଯେନ୍ ନେଲେ, କାଣା ଲାଗସନ୍ ତମର?
ଠିକ।
ଯେନ୍ ଛୁଆଟାକୁ ଦେଲୁ?
ଏଟା ମୋ ମଇତ।
ମୈତର।
ହଁ।
ଆଚ୍ଛା, ପଇସା ପତ୍ର କେତେ କାଣା ଦେଲେ?
ପଇସା ପତ୍ର କିଛି ନାହିଁ ଆଜ୍ଞା, ଟଙ୍କା 1500 ଦେଇଥିଲେ।
1500?
ହଁ।
କି 15,000?
15,000 ନାଇଁ, 1500 ଟଙ୍କା ଦେଇଥିଲେ, ତମେ ସୁଝାସୁଝି ମୋର ହେବ ବୋଲିନା।
ସୁଝାସୁଝି ମାରିବ।
ସେମାନେ 15,000 କରିନା ନ୍ୟୁଜ୍ରେ ଦେଖେଇ ଦଉଛନ୍।
1500 ଟଙ୍କା ଦେଇଥିଲେ ଯେ ଏଇଟା ନେଇକିରି ସୁଝାସୁଝି ଔଷଧ ପତ୍ର ଖାଇବ ବୋଲି
ରେକର୍ଡ଼ିଂ କରୁଛୁ?
ହଁ।
ତୁମକୁ 1500 ଟଙ୍କା ଦେଇଥିଲେ।
ହଁ ସାର୍।
ଆଉ ତୁମେ ଔଷଧ ପତ୍ର 1500 ଟଙ୍କାରେ କିଣିଲ ବି?
ହଁ।
ଆଉ ଯୋଉ 15,000 କଥା କହୁଛନ୍ ନ୍ୟୁଜ୍ରେ?
ସେମାନେ ବୋଲନ୍ 15,000 ବୋଲନ୍, ଏ ଯୋଉ ଚାଉଳ ବାଲେ।
ନାଇଁ, 15,000ଟା ସତ କି 1500ଟା ସତ?
ହଁ।
1500 ଆଜ୍ଞା।
15,000ଟା ମିଛ କଥା?
15,000 ପଚାରନ୍ ଏଇ ଲୋକମାନେ।
ନାଇଁ।
ନାଇଁ, ତୁଇ କହ, 15,000 ନେଇଛୁ କି ତୁଇ?
ଅଛନ୍। ନାଇଁ ଆଜ୍ଞା।
1500 ନେଇଛୁ?
1500।
ଆଚ୍ଛା, ସେ ତୁମ ଛୁଆଟାକୁ ଯେନ୍ ଦେଲ, ତୁମେ ଖୁସିରେ ଦେଲ?
ଖୁସିରେ ଆଜ୍ଞା, ମୁଇଁ ତାଙ୍କ ମାନେ ତାଙ୍କ ମୋ ଛୁଆ ପିଲା ନାଇଁ ନ, ଆଉ ମତେ ଦିଅ, ମୁଇଁ ପୋଷିବି ପାଳିବି, ତମେ ତ ନାଇଁ ପାର ଆଜ୍ଞା। ଆମେ ଇନେ ବୋଲେ ଥିଲୁ ଗଛ ମୂଳେ।
ହୁଁ ହୁଁ ହୁଁ
ଗଛ ମୂଳେ ଥିଲୁ। ଇ ଯୋଉ ମୋ ବେଡ଼ା ଭାଇଟା ଅଛି, ମୋ ମା ଛୁଆରୁ ଶାନ୍ତି ସଙ୍ଗଳିକି ରଖିଥିଲା,
ହୁଁ।
ହୁଁ
ସେଇନେ ଆମକୁ ଗୁଡେଇ ଦେଇଥିଲା ଆଜ୍ଞା।
ହୁଁ ହୁଁ।
ଇନେ ଆମେ ରହିଥିଲୁ।
ଆଚ୍ଛା, ଛୁଆକୁ ଦେଲା ଆଗରୁ ଲେଖାପଢ଼ା ବି ଯାଇକି ରେଢ଼ାଖୋଲ କୋର୍ଟରେ କରିଥିଲ?
ହଁ।
କରିଛ ନାଇଁ?
ହଁ ସାର୍।
ଆଫିଡେଭିଟ୍ କରିଛ?
ହଁ।
ଆଚ୍ଛା।
ବୋଲେ ଟଙ୍କା 1500 ମତେ ଦେଇଛି, ସାକ୍ଷୀ ବି ଅଛନ୍।
ହଁ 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 ଠିକ୍।
ମତେ ଦେଇଛି ଟଙ୍କା 1500 ଦେ।
ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ମାରିବ, ଔଷଧ ପତ୍ର ଖାଇବ ବୋଲି।
ହଁ। ତ
କୋଉଟା ଲୋକ ସାକ୍ଷୀ ଥିଲେ ଏରକ?
ମୋ ନାନୀ ଅଛି, ପୋଡ଼ାବଣ୍ଡାର ଲୋକ ଗୋଟେ ଅଛି, ଆଉ ତାର ବହୁତ ଲୋକ ଅଛନ୍, ଆଉ ତାର ବି ସାକ୍ଷୀ ଅଛନ୍, ମୋର ବି ସାକ୍ଷୀ ଅଛନ୍,
ହୁଁ।
ହଁ।
ସମସ୍ତେ ହେଇକି ଅଛନ୍ ତାର ଅଛନ୍।
ଓହୋ, ତମେ ନିଜର ଇଚ୍ଛାରେ ଖୁସିରେ।
ଇ ଘର କେତେ ଦିନ ହେଲାନ ବନାଲୁନ?
ଏଇଟା ଆଜ୍ଞା 4-5 ଦିନ ହେଇଛି।
ଆଚ୍ଛା। ହୁଁ।
ଏ ଚାହିଁ ଚାହିଁକି ବନେଇଦା ଆମର ଆଜ୍ଞା କେହି ନାଇଁନ।
ଇମାନେ ଏବେ ଯେନ୍ କହୁଥିଲୁ କିଏ 4000 ଟଙ୍କା ନେଲା, କିଏ 2000 ଟଙ୍କା ନେଲା ବୁଲୁଥିଲୁ, ସେଟା ପଇସା ରଖିଥିଲୁ ତୁଇ?
ଆଚ୍ଛା।
କିଏ ନେଲା କି?
ଏଇ ଯୋଉ କହିଲୁ ଏଛିନି ସେମାନେ 2000 ଖାଇଦେଲେ, ସେ 1000 ନେଲା, ଆଜବେଷ୍ଟସ ଘିନଲି ବୋଇଲୁ, ସେଟା କାଣା?
ସେଇଟା ମୋ ବାପା ଆଜ୍ଞା ଦେଇଥିଲା।
ଆଚ୍ଛା।
ପଇସା ଦେଇଥିଲେ?
ହଁ, ହଳିଆ ରହିକି ଆଜ୍ଞା, ବାମୁଣ ହଳିଆ ରହିକି ଦେଇଥିଲା।
ଆଚ୍ଛା, ଏଇ ଛୁଆ ବିକ୍ରି କରିଦେଇଛନ୍ତି ଯୋଉ, ହେ ଅଭିଯୋଗଟା ମିଛ ତାହେଲେ?
ନାଇଁ ଆଜ୍ଞା, ସେଇଟା ମୋ ବାପା ଦେଇଥିଲା ହଳିଆ ରହିନା। ମୋ ଭାଇକି ପଚାର, ସେ ନିଜେ ଦେଇଥିଲା, ହଳିଆ ରହିନା ପଇସା ଦେଇଥିଲା।
ହଁ, ଆଚ୍ଛା।
ରଖିଛୁ?
ସେମାନେ ମିଛ କଥାରେ ଏ ଯୋଉ ଇ ମାନେ ଯୋଉ କି ବାଲା କି ଏଟା ଚାଲାନ ବାଲେ, ସେମାନେ ମିଛ କଥାରେ ମୋ ନାଁରେ କମ୍ପ୍ଲେନ୍ ଦେଇଛନ୍ ଆଜ୍ଞା।
ଚାଇଲ୍ଡ ଲାଇନ୍।
ଟଙ୍କା 1500 ମାତ୍ର ସେ ମୋତେ ଦେଇଛି, ଇଞ୍ଜେକ୍ସନ୍ ମାରିବୁ ବୋଲିନା।
ଆଚ୍ଛା।
ହୁଁ, ଠିକ୍।
ଠିକ୍।
ରେଢ଼ାଖୋଲରୁ ଭିକାରୀ ପ୍ରଧାନଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।
ଟିଭିରେ ଯେନ୍।
ହଁ।